ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ବାତ୍ୟା ପ୍ରଭାବରେ 10 ତାରିଖରୁ 12 ତାରିଖ ଯାଏଁ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିସହ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ଏଣୁ ଏହାକୁ ଦୃଷ୍ଟିରେ ରଖାଯାଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରାଯାଇଥିବା ବେଳେ ଲୋକଙ୍କୁ ସ୍ଥାନାନ୍ତର କରାଗଲେ ରନ୍ଧା ଖାଦ୍ୟ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଛି। ଯେଉଁଠି ପରିସ୍ଥିତି ବିଗିଡ଼ିବ, କଚ୍ଚା ଘରୁ ଲୋକଙ୍କୁ ନିକଟ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ। ଏନେଇ ପୁରୀ ଜିଲ୍ଲାର 11ଟି ବ୍ଲକର ବିଡିଓଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲେ ଜଳ ନିଷ୍କାସନ ବ୍ୟବସ୍ଥା ସହ ଲୋକଙ୍କୁ ଉଦ୍ଧାର ସମସ୍ତ ବ୍ୟବସ୍ଥା ହୋଇଥିବା ପୁରୀ ଜିଲ୍ଲାପାଳ କହିଛନ୍ତି। ସେହିପରି ଅତ୍ୟଧିକ ବର୍ଷା ପବନ ହେଲେ ସମୁଦ୍ର କୂଳକୁ ପର୍ଯ୍ୟଟକଙ୍କୁ ଯିବା ପାଇଁ କଟକଣା ଜାରି ହେବ। ରଥଖଳାର ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ପ୍ରଶାସନ ପକ୍ଷରୁ ଯାହା ନିର୍ଦ୍ଦେଶ ଦିଆଯାଉଛି, ଜନସାଧାରଣ ତାହା ପାଳନ କରିବାକୁ ପୁରୀ ଜିଲ୍ଲାପାଳ କହିଛନ୍ତି। ପୁରୀ ଜିଲ୍ଲାରେ ଥିବା 179ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। ସମସ୍ତ ଆଶ୍ରୟସ୍ଥଳୀରେ ପାଣି ଓ ଆଲୋକ ବ୍ୟବସ୍ଥା କରିବା ଓ ଆବଶ୍ୟକ ପଡ଼ିଲେ ଅଧିକ ଆଶ୍ରୟସ୍ଥଳୀ ପ୍ରସ୍ତୁତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ 635 କ୍ୱିଣ୍ଟାଲ ଚୁଡ଼ା, 634 କ୍ୱିଣ୍ଟାଲ, ବିଭିନ୍ନ ଗୋଦାମରେ 15,000 କ୍ୱିଣ୍ଟାଲ ଚାଉଳ ମହଜୁଦ ରହିଛି। ପାନୀୟ ଜଳ, ଔଷଧ, ପଶୁ ଖାଦ୍ୟ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ହୋଇ ରହିଛି। ଆବଶ୍ୟକ ସ୍ଥଳେ ନିରବଚ୍ଛିନ୍ନ ଯୋଗାଯୋଗ ନିମନ୍ତେ ଅଗ୍ନିଶମ, ବିଦ୍ୟୁତ, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ବିଭାଗ ଓ ଡାକ୍ତରୀ ଦଳ ପ୍ରସ୍ତୁତ ହୋଇ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ ଜରୁରୀକାଳୀନ ସେବା ଯେପରି ଅବ୍ୟାହତ ରହିବ, ସଜାଗ ରହିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ପ୍ରତି ବ୍ଲକରେ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ ରହିବ। ଆବଶ୍ୟକ ସ୍ଥଳେ ତଳିଆ ଅଞ୍ଚଳ, କଚ୍ଚା ଘରୁ ଲୋକମାନଙ୍କୁ ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତରିତ କରିବା ନିମନ୍ତେ ପ୍ରସ୍ତୁତ ରହିବା ଏବଂ କ୍ଷୟକ୍ଷତି ରିପୋର୍ଟ ସଠିକ୍ ଭାବେ ପ୍ରଦାନ କରିବାକୁ ଅଧିକାରୀମାନଙ୍କୁ କୁହାଯାଇଛି। ବାତ୍ୟା ଆଶଙ୍କା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବା ନିମନ୍ତେ ପରାମର୍ଶ ଦିଆଯାଇଛି। ବାଲୁଖଣ୍ଡ, ଅସ୍ତରଙ୍ଗ, ବ୍ରହ୍ମଗିରି ଓ କାକଟପୁରରେ ବନ ବିଭାଗ ପକ୍ଷରୁ 8ଟି ଟିମ୍ ମୁତୟନ କରାଯିବ। ସେହିଭଳି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଗଛ ପଡ଼ିବା ଦ୍ୱାରା ରାସ୍ତା ଅବରୋଧ ହଟାଇବା ନିମନ୍ତେ ଜେସିବି ଓ ଟ୍ରାକ୍ଟର ମୁତୟନ କରାଯିବ। ଅମଳ ଶସ୍ୟକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଉଛି। ବିଦ୍ୟୁତ ବିଭାଗ ପକ୍ଷରୁ ଜରୁରୀକାଳୀନ ନିମନ୍ତେ 200 ଜଣ ଅତିରିକ୍ତ କର୍ମଚାରୀଙ୍କୁ ମୁତୟନ କରାଯିବ।
ସାର୍, ସାଇକ୍ଲୋନକୁ ନେଇକି କିଭଳି ଭାବେ ପ୍ରସ୍ତୁତ?
ଆମେ SRC और IMD ର ବୁଲେଟିନ୍ସ ଉପରେ ରେଗୁଲାର ନଜର ରଖିଛୁ। ଯାହା ଜଣାପଡ଼ିଛି, 10th ଇଭିନିଂରୁ 12th ପର୍ଯ୍ୟନ୍ତ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ହେଭି ରେନଫଲ୍ ପ୍ରେଡିକ୍ସନ୍ ଅଛି और around 50 to 60 kilometers per hour wind speed prediction ଅଛି। ଆକର୍ଡିଂଲି ଆମେ ଆମର ସବୁ ପ୍ରିପାରେସନ୍ ରେଡି କରୁଛୁ। ବିଡିଓ ମାନେ ଅଲରେଡ଼ି ତାଙ୍କର ଭଲନେରେବଲ୍ ଏରିଆଜ ଆଇଡେଣ୍ଟିଫିକେସନ୍ କରିସାରିଛନ୍ତି और ଯଦି ଦରକାର ପଡ଼ିବ, ସେମାନଙ୍କର ଇଭାକୁଏସନ୍ କରିବା ପାଇଁ ବି ପ୍ଲାନିଂ ଆମେ କରିଛୁ। ଇଭାକୁଏସନ୍ ସାଙ୍ଗରେ ତାଙ୍କର ପାଇଁ ହଟ୍ କୁକ୍ଡ ମିଲ୍ और ଫ୍ରି କିଚେନ୍ ବି କରାଯିବ। ସିମିଲାରଲି ଯଦି କିଛି ଗଛ ଡ୍ୟାମେଜ୍ ହେଲା ବା କିଛି private property, public property damage ହେଲା, ତ हमारा जो ଟିମ୍ ରହୁଛି, RNB और ବ୍ଲକର ଟିମ୍ और RD ଡିପାର୍ଟମେଣ୍ଟର, ସେମାନେ ଇମିଡ଼ିଏଟଲି ତାଙ୍କର କାମରେ ଲାଗିବେ। ଆମେ ଚାରିଟା ଓଡ୍ରାଫ୍ ଟିମ୍ ବି ପାଇଛୁ ଆମର ଜିଲ୍ଲାରେ, ଯେଉଁମାନଙ୍କୁ ଆମେ ଉପକୂଳବର୍ତ୍ତୀ ଅଞ୍ଚଳ ଯେମିତି କୃଷ୍ଣପ୍ରସାଦ, ବ୍ରହ୍ମଗିରି और ଅସ୍ତରଙ୍ଗ और ଗୋଟେ ହେଡ଼କ୍ୱାର୍ଟରରେ ଆମେ ଷ୍ଟେସନ କରିକି ରଖିଛୁ और ଆମେ ପୁରାପୁରି ଭାବରେ ରେଡ଼ି ଅଛୁ ଯେକୌଣସି ସିଚୁଏସନ୍ ପାଇଁ। ପ୍ରାୟ ଆମର ସବୁ ଫିସରମ୍ୟାନ୍ ଆମର ସେଫଲି ଡକ୍ ହେଇଯାଇଛନ୍ତି। ଏଇଟା ଆମେ ସାଟରଡେ ଇଭିନିଂରେ ହିଁ କରିଦେଇଥିଲୁ और ଫିସରମ୍ୟାନ୍ ମାନଙ୍କୁ କୁହାଯାଇଛି ସମୁଦ୍ର କୂଳରେ ଏଇ ସମୟରେ ଯିବେନି।
ସାର୍, ବିଶେଷ କରି ତଳିଆ ଅଞ୍ଚଳ ଯେଉଁଗୁଡ଼ା ରହିଛି, ଜଳମଗ୍ନ ହୋଇଥାଏ ଏହି ସମୟରେ ବର୍ଷା ଯଦି ହୁଏ, ସେଗୁଡ଼ା କେମିତି?
ଆମର ବିଡିଓଜ और ଏକ୍ଜିକ୍ୟୁଟିଭ ଅଫିସର ସବୁ ତାଙ୍କର ଭଲନେରେବିଲିଟି ଆନାଲିସିସରେ ସେ ଟାଇପ୍ର ଏରିଆ ହିଁ ରଖିଛନ୍ତି, ଯେଉଁଟାକି ଉପକୂଳବର୍ତ୍ତୀ ଅଞ୍ଚଳ ବା କଚ୍ଚା ଘରେ ଯଦି କେହି ରହୁଛନ୍ତି, ସେମାନଙ୍କୁ ଇଭାକୁଏଟ୍ କରିକି ପକ୍କା ଘର ରଖିବା ପାଇଁ ଆମର ପ୍ଲାନିଂ ରହୁଛି। ଆମେ ଠିକ୍ ସମୟରେ ସେଟା ଆରମ୍ଭ କରିବୁ।
ସାର୍, ସମୁଦ୍ର ଯେହେତୁ ଅଶାନ୍ତ ରହିବ, ପର୍ଯ୍ୟଟକମାନଙ୍କୁ ଗାଧୋଇବା ପାଇଁ କିଭଳି?
ନାଇଁ, ଡେଫିନେଟଲି ଆମେ ଟୁରିଷ୍ଟ ମାନଙ୍କର ପାଇଁ ବି ଗୋଟେ ଆଡଭାଇଜରୀ ଇସ୍ୟୁ କରିବୁ। ସେଥିରେ ଯଦି ହେଭି ରେନଫଲ୍ ହେଲା ବା ୱିଣ୍ଡ ସ୍ପିଡ୍ ହେଲା, ସେମାନଙ୍କୁ ଆମେ ଏନଫୋର୍ସମେଣ୍ଟ ବି କରିବୁ ବିଚ୍ ଏରିଆରେ ନ ବୁଲିବା ପାଇଁ।
ସାର୍, ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଚାଲିଛି, ବର୍ଷା ଯଦି ହୁଏ କିଭଳି ଭାବେ ରଥ କାର୍ଯ୍ୟ ପ୍ରଭାବିତ ହେବ?
ଆମର ରଥ ଖୋଲା ଯେହେତୁ ଗ୍ରାଣ୍ଡ ରୋଡ ଉପରେ ଚାଲିଛି, ସେଠି ଟେଣ୍ଟ ବି ଲଗାଯାଇଛି। ବେଶୀ ପବନ ହେଲେ ସେ ଟେଣ୍ଟକୁ ଆମେ ରିମୁଭ୍ କରିଦେବୁ और ଅନ୍ୟ ଯାହା ପ୍ରିକସନ୍ ନେବା କଥା ରଥ କାଠ ପାଇଁ, ଆମେ ସେଟାକୁ ଇନସ୍ୟୁର
ସାର୍, ଅଧିକ ଯଦି ବର୍ଷା
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ,
ଆମର ଯୋଉ ୱାଟର ଲଗିଂ ଏରିଆ ରହୁଛି, ସେଠି ଆମେ ସଫିସିଏଣ୍ଟ ପମ୍ପ।